କାରରୁ 30 ଲକ୍ଷ ଟଙ୍କା ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଚାଲାଣଗୁଡ଼ା ନିକଟରେ ପୋଲିସର ଜୋରଦାର ଚେକିଂ। ଦୁଇ ଜଣଙ୍କୁ ପଚରାଉଚରା କରୁଛି ମାଲକାନଗିରି ପୋଲିସ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ କରିବେ ପ୍ରଚାରର ଶୁଭାରମ୍ଭ। ମଇଦାନ ପ୍ରସ୍ତୁତ, ଟାର୍ଗେଟ ଷଷ୍ଠ ପାଳି ସରକାର ଗଠନ। ବଡ଼ଚଣାରେ ବର୍ଷାଙ୍କୁ ଜିତାଇବାକୁ ସ୍ଥାନୀୟ ନେତାଙ୍କୁ ଟାର୍ଗେଟ ଦେଲା ବିଜେଡି। ଶଙ୍ଖ ଭବନ ବୈଠକରେ ବିଜୟ ସଂକଳ୍ପ କଲେ ନେତା ଓ କର୍ମୀ। ସେପଟେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ହେଲେ ଅଭିନେତା ଅନୁଭବ ମହାନ୍ତି। ସମ୍ବଲପୁରୀ ଲୁଙ୍ଗି ପିନ୍ଧି ନବୀନ ଯୋଡ଼ି ଶଙ୍ଖ ଦେଖାଇବା ବାଗଯୁଦ୍ଧ। କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗି ପିନ୍ଧାଇ ଦେଇଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଜବାବରେ ଲୁଙ୍ଗି ପିନ୍ଧି ପ୍ରେସମିଟ୍ କଲେ ବିଜେଡିର ମୁଖପାତ୍ର। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ଅସଲି କବ୍ଜାରେ ନକଲି ପୋଲିସ। 7 ନକଲି ପୋଲିସକୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ। 3.5 ଲକ୍ଷ ଟଙ୍କା, ସୁନା ଗହଣା ସମେତ କାର ଜବତ। ଏକୁଟିଆ ଥିବା ମହିଳାଙ୍କୁ ପୋଲିସ ଅଧିକାରୀର ପରିଚୟ ଦେଇ ଲୁଟୁଥିଲେ। ଗିରଫ ଇରାନୀ ଗ୍ୟାଙ୍ଗକୁ ରିମାଣ୍ଡରେ ଆଣିବାକୁ ଯୋଜନା। ନୟାଗଡ଼ ଜିଲ୍ଲାର ରଣପୁର ଜଙ୍ଗଲରେ ଭୟଙ୍କର ନିଆଁ। ସ୍ଥାନୀୟ ଲୋକଙ୍କ ମନରେ ଛନକା। ଆୟତ୍ତ ପାଇଁ ଉଦ୍ୟମ ଜାରି। ବ୍ୟାପକ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଥିବା ଆଶଙ୍କା। ଆହୁରି ବଢ଼ିବ ତାତି। ଆସନ୍ତା 5 ଦିନରେ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। 26 ଏବଂ 27 ତାରିଖ ପାଇଁ ସିଭିୟର ହିଟ୍ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାରଦ 46 ଛୁଇଁବା ସମ୍ଭାବନା। ସକାଳ 11ଟା ପରେ ବାହାରକୁ ବାହାରିଲେ ବିପଦ।